ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my NB Mathematics channel. ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କର ପ୍ଲସ୍ ମାଇନସ୍ ଭିତରେ ଥିବା ଦୁର୍ବଳତାକୁ ଦୂର କରିବାକୁ ଚେଷ୍ଟା କରିବି। ସାଧାରଣତଃ ପିଲାମାନେ ପ୍ଲସ୍ ମାଇନସ୍ କ୍ଷେତ୍ରରେ ପ୍ରାୟ ଗୁଡ଼ିଏ ଭୁଲ କରିଥାନ୍ତି, ଯେଉଁଟାକି ମୁଁ ଚେଷ୍ଟା କରୁଛି ସେମାନଙ୍କର ଭୁଲ ନହେବ, କ୍ଲିଅର୍ ହେଇଯିବ। ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ସେଇ ପ୍ଲସ୍ ମାଇନସ୍ର ଧାରଣାକୁ ନେଇ। ସେଇ ପ୍ଲସ୍ ମାଇନସ୍ର ଧାରଣାଟାକୁ କ୍ଲିଅର୍ କରିବାକୁ ଗୋଟେ ଛୋଟ ଟ୍ରିକ୍ଟେ ଆପ୍ଲାଏ କରୁଛି। ଆଶା କରୁଛି ସେଇ ଟ୍ରିକ୍ ମାଧ୍ୟମରେ ପିଲାମାନେ ତାଙ୍କର ଦୁର୍ବଳତାକୁ ସହଜରେ ଜାଣିପାରି ଓ କ୍ଲିଅର୍ କରିପାରିବେ। ଯେତେବେଳେ ପ୍ଲସ୍ ସହିତ ଆମେ ପ୍ଲସ୍ର ଗୁଣନ କରିବା, ସେତେବେଳେ ଆମର ସଂଖ୍ୟାଟି ପ୍ଲସ୍ ଆସିବ। ଅର୍ଥାତ୍ ଧନାତ୍ମକ ସଂଖ୍ୟା ସହିତ ଯେତେବେଳେ ଧନାତ୍ମକ ସଂଖ୍ୟାର ଗୁଣନ ହୋଇଥାଏ, ଗୁଣଫଳଟି ସର୍ବଦା ଧନାତ୍ମକ ସଂଖ୍ୟା ଆସିଥାଏ। ଯେତେବେଳେ କୌଣସି ଋଣାତ୍ମକ ସଂଖ୍ୟା ସହିତ ଆମେ ଧନାତ୍ମକ ସଂଖ୍ୟାର ଗୁଣନ କରୁଛେ, ସେତେବେଳେ ଆମର ଗୁଣଫଳଟି ସର୍ବଦା ଋଣାତ୍ମକ ସଂଖ୍ୟା ଆସିଥାଏ। ଯେତେବେଳେ ଆମେ କୌଣସି ପ୍ଲସ୍ ଅର୍ଥାତ୍ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନ କରୁଛେ, ସେତେବେଳେ ଆମର ସଂଖ୍ୟାଟି ଋଣାତ୍ମକ ସଂଖ୍ୟା ଆସିଥାଏ। ଯେତେବେଳେ ଆମେ କୌଣସି ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନ କରୁଛେ, ସେତେବେଳେ ଆମ ସଂଖ୍ୟାଟି ଗୁଣଫଳଟି ସର୍ବଦା ଧନାତ୍ମକ ହୋଇଥାଏ। ତାହେଲେ ଆମର ଦୁଇଟି କେସ୍ରେ ସାଧାରଣତଃ ଧନାତ୍ମକ ଆସୁଛି, ଯେଉଁଟାକି ଯେତେବେଳେ ପ୍ଲସ୍ ସହିତ ପ୍ଲସ୍ର ଗୁଣନ ହେଉଛି ସେତେବେଳେ ପ୍ଲସ୍ ହେଉଛି, ଆଉ ମାଇନସ୍ ସହିତ ମାଇନସ୍ର ଗୁଣନ ହେଉଛି ସେତେବେଳେ ପ୍ଲସ୍ ହେଉଛି। ଯଦି ଆଉ ଅନ୍ୟ ଦୁଇଟି କେସ୍ ଦେଖନ୍ତୁ, ଯେତେବେଳେ ଗୋଟିଏ ଗୋଟିଏ ମାଇନସ୍ ଅଛି, ଗୋଟିଏ ଗୋଟିଏ ମାଇନସ୍ ଅଛି, ସେଇ କ୍ଷେତ୍ରରେ ଆମର କ'ଣ ହେଉଛି ନା, ସେଇ କ୍ଷେତ୍ରରେ ଆମର ଗୁଣଫଳ ସର୍ବଦା ଆସୁଛି ଋଣାତ୍ମକ ଆସୁଛି। ତାହେଲେ ଏଇ ଋଣାତ୍ମକ, ଏଇ ପ୍ଲସ୍ ମାଇନସ୍ର ସାଇନ୍କୁ ନେଇ ଆମେ ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କରିବା। ତାହେଲେ ବିୟୋଗ କରିବା। ତାହେଲେ +8 ସହ ଆମେ +3କୁ ବିୟୋଗ କରିବା। ଆମେ ସାଧାରଣତଃ ଜାଣିଛେ ଯେ 8ରୁ 3 ଫେଡ଼ିଲେ ଆମର ସବୁବେଳେ ବିୟୋଗ ଫଳ 5 ଆସିଥାଏ। ତାହେଲେ ଆମେ ତାକୁ ସଂଖ୍ୟା ରେଖା ସାହାଯ୍ୟରେ କିପରି କରିବା? ତାହେଲେ ସଂଖ୍ୟା ରେଖା ସାହାଯ୍ୟରେ କରିବାକୁ ହେଲେ ଆମେ ପ୍ରଥମେ ଆମକୁ ସଂଖ୍ୟା ରେଖାଟିଏ ତିଆରି କରିବାକୁ ହେବ। ତାହେଲେ ସଂଖ୍ୟା ରେଖା ତିଆରି କରିବା ସମୟରେ ଆମକୁ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ କି ସେଟା ସଂଖ୍ୟା ସଂଖ୍ୟା ମଧ୍ୟରେ ବ୍ୟବଧାନ ଯେପରି ସମାନ ରହିବ। ବ୍ୟବଧାନ ଆମର କେବେ ଭୁଲ ହେବ ନାହିଁ। ଯଦି ଭୁଲ ହେଇଗଲା, ତାହେଲେ ସଂଖ୍ୟା ରେଖାଟି ଭୁଲ ହେଇଯିବ। କାରଣ ଆମର ପୂର୍ବ ଭିଡ଼ିଓରେ ମୁଁ ଦର୍ଶାଇ ଦେଇଛି ଯେ ସଂଖ୍ୟା ସଂଖ୍ୟା ମଧ୍ୟରେ, ପ୍ରତି ସଂଖ୍ୟା ମଧ୍ୟରେ ଥିବା ବ୍ୟବଧାନକୁ ଗୋଟିଏ ଗୋଟିଏ ଏକକ ବୋଲି ଧରାଯାଏ। ତେଣୁ ଆମେ ଗୋଟିଏ ଗୋଟିଏ ଏକକ ଯେହେତୁ ନେଇଛେ, ତାହେଲେ ଆମର ସବୁବେଳେ ସଂଖ୍ୟା ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ରହିବ। ମୁଁ ଏଇଥିପାଇଁ ଏଠି ଶୂନଟି ନେଇଛି ଯେ କାରଣ ଆମର ବିୟୋଗ ଫଳଟି ଧନାତ୍ମକ ସଂଖ୍ୟା ଆସୁଛି। ତାହେଲେ ଋଣାତ୍ମକ ସଂଖ୍ୟା ଲେଖିବାର କୌଣସି ଆବଶ୍ୟକତା ନାହିଁ। ମୁଁ କେବଳ -1 ରଖି ଛାଡ଼ି ଦେଇଛି, କାରଣ ଏ ତୀର ଚିହ୍ନଟି ସୂଚାଉଛି ଯେ ସଂଖ୍ୟାଟା ଆଗକୁ ଅଛି। ତାହେଲେ ଆମେ ସିଧାସଳଖ 0ରୁ +8 ପାଖକୁ ଯିବା। ତାହେଲେ ସେଇଠୁ ଆମେ କେତେ ଏକକ ପଛକୁ ବିୟୋଗ, ଅର୍ଥାତ୍ ଆମେ ବାମକୁ ଫେରିବା। କେତେ ଏକକ ନା 3 ଏକକ ବାମକୁ ଫେରିବା। ତାହେଲେ 3 ଏକକ ବାମକୁ ଫେରିବା, 1, 2, 3। ତାହେଲେ ଆମେ 3 ଏକକ ବାମକୁ ଫେରିଲେ ଆମେ କେଉଁଠି ପହଞ୍ଚୁଛେ ନା +5 ପାଖରେ ପହଞ୍ଚୁଛେ। ତାହେଲେ ଏଠି ଆମର କ'ଣ ଦୁଇଟି ସଂଖ୍ୟା ଧନାତ୍ମକ ଥିଲା। ଦୁଇଟି ସଂଖ୍ୟା ଧନାତ୍ମକ ଥିଲାବେଳେ ଆମେ ଧନାତ୍ମକ ପାଇଗଲେ। ଯଦି ଗୋଟିଏ ଋଣାତ୍ମକ ସଂଖ୍ୟା ଥାଏ, ତାହେଲେ ଗୋଟିଏ ଋଣାତ୍ମକ ସଂଖ୍ୟା କିପରି ଆମେ ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କରିବା? ଦେଖନ୍ତୁ, -2 ସହିତ +4 ବିୟୋଗ କରିବା, -2ରୁ +4କୁ ବିୟୋଗ କରିବା। ତାହେଲେ ଏଠି ଆମର +4 ବଡ଼ ସଂଖ୍ୟାଟି, ତାହେଲେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାରୁ ତ ବିୟୋଗ ହୋଇପାରିବ ନାହିଁ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା କଦାପି ବିୟୋଗ ହୋଇପାରିବ ନାହିଁ। ତେଣୁ ଆମର କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବଡ଼ ସଂଖ୍ୟା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ। ତାହେଲେ ଏଟାକୁ ସହଜରେ ବୁଝିବା ପାଇଁ ଏଠି ଗୋଟିଏ ସାଇନ୍କୁ ଚେଞ୍ଜ କରିଦେଇଛି, ପ୍ଲସ୍ ସାଇନ୍ ମାଇନସ୍ କରିଦେଇଛି, ମାଇନସ୍ ସାଇନ୍ ପ୍ଲସ୍, କେବଳ ସାଇନ୍ଟାକୁ ଅଦଳ ବଦଳ କରିଦେଇଛି, ଯାହାଫଳରେ ଆମକୁ ବୁଝିବାକୁ ସହଜ ହେବ। ଯାହାଫଳରେ ମୁଁ ପୂର୍ବ ଭିଡ଼ିଓରେ ଯୋଗ କ୍ରିୟା ମାଧ୍ୟମରେ ଦର୍ଶାଇ ଦେଇଥିଲି ଯେ ଯଦି ସାଧାରଣ ମୁଁ ଗୋଟେ ସହଜ ଟ୍ରିକ୍ଟା ଆପ୍ଲାଏ କରୁଛି ଏଠି ସହଜରେ ବୁଝିବା ପାଇଁ। ଦେଖନ୍ତୁ, ଏଠି ଯଦି ମୁଁ ଗୋଟେ ସହଜ ଟ୍ରିକ୍ କହୁଛି, ଯେଉଁଟାକି ଯଦି 2 ଟଙ୍କା ଆମେ ଜଣଙ୍କ ଠାରୁ ଆଣିଛେ।
ଋଣ ଆଣିଛେ, ପୁଣି 4 ଟଙ୍କା ଆଉ ଜଣଙ୍କ ଠାରୁ ଋଣ ଆଣିଛେ, ତାହେଲେ ଆମର ଋଣ ହେଇଗଲା 6 ଟଙ୍କା। ତାହେଲେ ଏଇଟା ଋଣ ହେଇଥାଏ, କଦାପି ଆମର ନିଜ ଟଙ୍କା ହୋଇନଥାଏ, ଆମକୁ କେବେ ନା କେବେ ଦେବାକୁ ପଡ଼ିଥାଏ। ତାହେଲେ ସେଥିପାଇଁ ଆମର ଏଠି ଆସୁଛି ଉତ୍ତର କ'ଣ? ଋଣାତ୍ମକ। ତାହେଲେ ଋଣାତ୍ମକ ସଂଖ୍ୟା ଆସୁଛି ମାନେ ମୋର ଧନାତ୍ମକ ସଂଖ୍ୟାର କିଛି ଏଠି ଆବଶ୍ୟକତା ନାହିଁ। ତାହେଲେ ମୁଁ ସଂଖ୍ୟା ରେଖାଟି ଋଣାତ୍ମକ ଷ୍ଟାର୍ଟ କରିବି, ଅର୍ଥାତ୍ ଜିରୋର ବାମ ପଟେ ମୁଁ ଋଣାତ୍ମକ ସଂଖ୍ୟା ରଖିବି। ତାହେଲେ ଆମେ ଏଠୁ ସିଧାସଳଖ ଜିରୋରୁ -2କୁ ଯିବା, କାରଣ ଆମର ପ୍ରଥମ ସଂଖ୍ୟାଟି ଅଛି -2। ସେଠୁ କେତେ ଏକକ ଫେରିବା? ଅର୍ଥାତ୍ ଏଠି ମାଇନସ୍ ଚିହ୍ନ ଅଛି, ଅର୍ଥାତ୍ ବାମକୁ ଫେରିବା, ପଛକୁ। ତାହେଲେ ବାମକୁ ଯିବା। ଏଠି ଯେହେତୁ ଶୂନ୍ୟର ବାମ ପଟେ ଅଛି, ଅର୍ଥାତ୍ ବାମକୁ ଯିବା 4 ଏକକ। ତାହେଲେ ଆମେ -6 ପାଖରେ ପହଞ୍ଚିଲେ। ତାହେଲେ ଆମର ଉତ୍ତର ହେଇଗଲା -6। ତାହେଲେ ସେହିପରି ଆପଣମାନେ କରିପାରିବେ, ସାଇନ୍ ଚେଞ୍ଜ କରି ସହଜରେ ବୁଝିପାରିବେ, କରିପାରିବେ। ତ ସାଇନ୍ ଚେଞ୍ଜ କରିବାରେ ଟିକେ ଭୁଲ ରହିଯାଏ, ତାହେଲେ ଆମର ଭୁଲ ହେଇଯିବ, ସେଥିପାଇଁ ଧ୍ୟାନ ଦେବେ। ଯେପରି ସାଇନ୍ ଚେଞ୍ଜ କରୁଛେ, ଆମେ କେବଳ ଏଇ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ସହିତ ସାଇନ୍ଟିକୁ ଚେଞ୍ଜ କରିବା, ଆଉ ପ୍ରଥମ ସଂଖ୍ୟାଟିକୁ ସାଇନ୍ଟିକୁ ଚେଞ୍ଜ କରିବା ନାହିଁ। ତାହେଲେ ଆମେ ଏଠି ଗୋଟିଏ ମାଇନସ୍, ଗୋଟିଏ ଋଣାତ୍ମକ ସଂଖ୍ୟା, ଗୋଟିଏ ଧନାତ୍ମକ ସଂଖ୍ୟାର ବିୟୋଗ କଲେ। ଏବେ ଆମେ ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗ କିପରି ହୁଏ ସଂଖ୍ୟା ରେଖା ସାହାଯ୍ୟରେ ସେଇଟା କରିବା। ଦେଖନ୍ତୁ, ଏଠି ମାଇନସ୍, ମୁଁ ଏଠି -1 ସହିତ -2କୁ ବିୟୋଗ କରିବି। ତାହେଲେ ଏଠି ଦୁଇଟାଙ୍କ ଦେଖନ୍ତୁ, ଦୁଇଟି ସଂଖ୍ୟା ଆମର ଋଣାତ୍ମକ ସଂଖ୍ୟା ଅଛି। ତାହେଲେ ଏଠି ଦେଖନ୍ତୁ, ମୁଁ ପୂର୍ବରୁ ଆମକୁ ଦର୍ଶାଇ ଦେଇଥିଲି କି ଦେଖନ୍ତୁ, ମାଇନସ୍ ସହିତ ମାଇନସ୍ ଗୁଣିଲେ ଏଠି ପ୍ଲସ୍ ଆସୁଛି। ମୁଁ ଏଇ ଟ୍ରିକ୍ଟା ସେଇଠି ଆପ୍ଲାଏ କରିବି। ହେଲା, ସେଇ ଟ୍ରିକ୍ଟାକୁ ଆପ୍ଲାଏ କରି ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତାହେଲେ ଏଠି ଆମେ କ'ଣ କେତେ କରିବା? -1 ସହିତ +2କୁ ଯୋଗ କରିବା। ତାହେଲେ ଆମେ ଜିରୋରୁ ସିଧାସଳଖ -1କୁ ଯିବା, କାରଣ ଆମର ପ୍ରଥମ ସଂଖ୍ୟାଟି ଅଛି -1। ସେଇଠୁ କେତେ ଏକକ? କାରଣ ପ୍ଲସ୍ ଅଛି ମାନେ ଡାହାଣକୁ ଯିବା। କେତେ ଏକକ ଯିବା ନା 2 ଏକକ ଡାହାଣକୁ ଯିବା, ଅର୍ଥାତ୍ 1, 2। ତାହେଲେ ଆମେ ପହଞ୍ଚିଲେ କେଉଁଠି? +1 ପାଖରେ। ତାହେଲେ +1 ପାଖରେ ପହଞ୍ଚିଗଲେ, ତାହେଲେ ଆମର ଉତ୍ତର ହେଇଗଲା +1। ସବୁବେଳେ ଧ୍ୟାନ ଦେବେ ଯେ ଦ୍ୱିତୀୟ ସଂଖ୍ୟାର ସାଇନ୍କୁ ଦେଖିବେ, ଦ୍ୱିତୀୟ ସଂଖ୍ୟା ସହିତ ସାଇନ୍କୁ ଦେଖିବେ, ଆମକୁ କ'ଣ କରିବାକୁ ପଡ଼ିବ। ଏଠି ମାଇନସ୍ ଅଛି, ଅର୍ଥାତ୍ ବିୟୋଗ କରିବାକୁ ଅଛି ମାଇନସ୍, ଏଠି ମାଇନସ୍ ଅଛି, ତେଣୁ ଏଠି ମାଇନସ୍ରେ ଆମେ ମାଇନସ୍ ଗୁଣି ଦେଉଛେ, ଅର୍ଥାତ୍ ଏ ବ୍ରାକେଟ୍ର ଅର୍ଥ ହେଉଛି ଗୁଣନ। ତାହେଲେ ମାଇନସ୍ରେ ଆମେ ମାଇନସ୍ ଗୁଣିଲେ ଆମର ହେଇଯାଉଛି ପ୍ଲସ୍ ହେଇଯାଉଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching my video.